Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all.
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର, ଛାଡ଼ଖାଇ। ଆଜି ଦିନଟା ହେଲା ଛାଡ଼ଖାଇ। ରବିବାର ତ ଛାଡ଼ଖାଇ କରିଥିଲେ ଅଳ୍ପ ହାଲକା ଫୁଲକା। ଆଇ ଟିକେ ଖାଇବେ ମାଛ, ଆଉ ମୁଁ ଚିକେନ୍ ନେଇଲି। ମୁଁ ଏକୁଟିଆ ଖାଇବି, ପୂଜା ବି ନାହିଁ ଘରେ, ଆଉ ଗୁଗୁଲ ଟିକେ ଖାଇବ। ଆଉ ଭାବିଛୁ ଆମେ ରାତିରେ ପ୍ରୋଗ୍ରାମ୍ କରିଦେବୁ, ବିରିୟାନୀ ପ୍ରୋଗ୍ରାମ୍। ମାଛ ଟିକେ ନେଇ ଆସିବୁ, ଟିକେ ଖିଆପିଆ ହେବ। ଆଜି ହେଉଛି କି ବାର? ଆଜି ବୁଧବାର। ମୁଁ ବାର ବି ଭୁଲି ଯାଇଛି। ଠିକ୍ ଅଛି, ଆଜି ବହୁତ କିଛି କାମ ଅଛି। ଆଜି ବାରି ପଛଆଡ଼େ କ'ଣ ଖୋଳାଖୋଳି କରି ଟିକେ ଶାଗ ଫାଗ ବୁଣାବୁଣି ହେବ। ଏବେ ବର୍ତ୍ତମାନ କିଛି ଖିଆପିଆ ହେଇନି, ଦିନ 11ଟା ହେଇଗଲାଣି। ଏବେ ଜଷ୍ଟ ଉଠିଲି ଆଉ ଭିଡ଼ିଓଟା ଏଡ଼ିଟିଂ ଅଧା କରିଥିଲି, ଏବେ ତାକୁ ୟୁଟ୍ୟୁବରେ ପକେଇଲି, ଅପଡ଼େଟ୍ କଲି, ଆପଣଙ୍କ ପାଖରେ ପହଞ୍ଚାଇଥିବ। ଚାଲନ୍ତୁ ଭିଡ଼ିଓ ଏଠି କଣ୍ଟିନ୍ୟୁ କରିବା। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ମାଇଁ, ଆଜି କ'ଣ ଖାଇବା ପିଇବା କୁହ?
ଆଜି ପିଠା।
ବୁଧବାର ଆଜି କ'ଣ କିଛି କୁହ ଖାଇବା ପିଇବା?
ଏ କ'ଣ ଫାଇନାଲ ହେଇନି।
ମାଛ ଟିକେ ହଉ, ମଟନ୍ ଟିକେ ହଉ, କ'ଣ ଆଜି ହବ?
ହଁ, ହବ, ଆଇଁଷ ଟିକେ ହବ କ'ଣ ଆଉ।
କ'ଣ ତାହେଲେ ମାଛ ହବ ବୋଲି?
ହଁ, ମାଛ ହବ। ମାଛ, ପିଠା, ବାଦାମ ଚଟଣି।
ଏବେ କ'ଣ କରୁଛ? ଓହୋ, ମୋ ଭିଡ଼ିଓ ଦେଖୁଛ?
ହଁ।
ହଉ, ଚାଲୁ ଚାଲୁ, ଟିକେ ଆଶୀର୍ବାଦ କର, ଟିକେ ଆଗକୁ ତୁମେ ଯିବ।
ହଁ, ହବ, ଭଗବାନ ସବୁବେଳେ ଡାକୁଛି, ହେଇଯାଉ ତୋର।
ଦେଖନ୍ତୁ, ଏବେ ଏଇଟା ହେଲା ବାଦାମ ଚଟଣି, ପିଠା।
ପିଠା।
ଝିଅ କାଲି ତ ଲାଗିଛି ଆଉ ନା?
ହଁ, ସେ ଭଲ ପାଇବା।
ଚଟଣି ଟିକେ କର, ବାଦାମ ଚଟଣି ଟିକେ କର। ବାସ୍, ନାସ୍ତାରେ ଦେଖିପାରୁଥିବେ ବାଦାମ ଚଟଣି ଆଉ ମାଇଁ ରେଡ଼ି।
ହଁ।
ବାଦାମ ଚଟଣି ମାଇଁ ଆମର।
ବାଦାମ ଚଟଣି ସାଙ୍ଗକୁ ସରୁ ଚକୁଳି।
ହଁ, ବାଦାମ ଚଟଣି ସହିତ ସରୁ ଚକୁଳି ରେଡ଼ି।
ହଁ,
ଯିବା, ଖାଇସାରିଲା ପରେ ମାଛ ଟିକେ ନେଇକି ଆସିବା।
ହଁ।
ତାପରେ ରାତିରେ ପ୍ରୋଗ୍ରାମ ହେଲା ବିରିୟାନୀ। ଆଉ ଏଇ ହେଲା କଥା ଆଉ।
ହଁ, ବିରିୟାନୀ ଖାଇବୁ ଆଉ ଯିବୁ, ବିରିୟାନୀ ଆଣିବୁ, ଫଟୋ ଉଠେଇବୁ, ଖାଇବୁ, ସିଏ ଗୋଟେ ବଢ଼ିଆ ହେଲା।
ହଁ, ହେଲା, ଇଏ ହେଲା ବାଦାମ ଚଟଣି।
ଖା। କହିଲୁ କ'ଣ ହେଇଛି କହିଲୁ? ଆଁ ଆଁ ବୁବାଲ।
ଭାଇ, ମୋ ପାଟି ପୁରା ଖାଇଯାଇଛି ଥଣ୍ଡାରୁ। ମୁଁ ଯାହା ଟିକେ ଖାଉଛି ପୁରା ରାଗ ଯେ ପୁରା ରହିପାରୁନି।
ପାଟିରେ ଟିକେ ଘିଅ ମାରିଦବୁ।
ଘିଅ ମାରିଥିଲି କାଲି ବା, ଘିଅ ମାରିଥିଲି, ଫିର୍ ବି ମୋର ରାଗ ପୁରା ହେଉଛି, ଖାଇପାରୁନି କିଛି।
ହଁ। ନା ନା, ଘିଅ ଟିକେ ମାରିଦେଲେ ବଢ଼ିଆ।
ହଁ ହଁ ହଁ
ଦୁଇ ତିନି ଚାରି ଥର ଖଣ୍ଡେ ଘିଅ ମାରିଦେଲେ ସେ ଇଏ ହେଇଯିବ, ବଢ଼ିଆ ହେଇଯିବ, ଭଲ ହେଇଯିବ। ଭିଟାମିନ୍ ହବ।
ପାଟି ଫାଟି ପୁରା ଖାଇଯାଇଛି। ହଁ, ମୁଁ ଭାବୁଛି ପେଟ ଗରମ ହେଇଯାଇଛି।
ଭିଟାମିନ୍ ହବ। ହୁଁ।
ଭୁସି ଆଉ ମିଶ୍ରି ପାଣି ପିଇଲେ ଠିକ୍ ହେଇଯିବ ବୋଧେ। ଆଉ ହଁ, ରେଡ଼ି।
ହୁଁ। ବଢ଼ିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି ବା, ଟେଷ୍ଟ ବଢ଼ିଆ, ବଡ଼ ମୁସ୍କିଲ ଟେଷ୍ଟ। ଦେଖନ୍ତୁ, ଓ ମହୁ ମହୁ
ପୁରା ସ୍ୱାଦିଷ୍ଟ ନାଇଁ? ବଢ଼ିଆ ହେଇଛି।
ମହୁ।
ଆଉ ରଖିଲି, ମୋ ଝୁଅ ଆସିଲେ ଖାଇବ।
ଏଠି ମାମୁଁ ଅଧା ହାଣିଛନ୍ତି ନା?
ହଁ।
ହଁ, ବୁଣା ଷ୍ଟାର୍ଟ ହେଇଯିବ ଏବେ ଆମର। ଧନିଆ, କୋଶଳା, ଆଉ କ'ଣ ହେବ, ପାଳଙ୍ଗ।
ମାଟି ଟିକେ ହଁ।
ଏଠି ଆମର ଜାଳ ଫାଳ ସବୁ ଗଦା ହେଇଥିଲା, ମାମୁଁ ସେଠୁ ଅଧା ହାଣିଛନ୍ତି। ଅଧା ହାଣି ମାମୁଁ ଯାଇଛନ୍ତି ଗୋଟେ ଗାଡ଼ି ଦେଖିବା ପାଇଁ। ଆମର ଗୋଟେ ଗାଡ଼ି କିଣା ହେବ, ହାରଭେଷ୍ଟର, ଧାନ ଅମଳ ଯେଉଁ ହୁଏନି ହାରଭେଷ୍ଟର, ସେଇଟା କିଣା ହେବ ଗୋଟେ। ଆଉ ମାମୁଁ ବୁଝାବୁଝି କରିବେ। ଆଉ ଥଣ୍ଡା ଏବେ ଏତେ ଜୋର ବହୁତ ପଡ଼ିଲାଣି ନା? ଥଣ୍ଡା ଭାଇ ବହୁତ ପଡ଼ିଲାଣି, ସକାଳୁ ଉଠି ହେଉନାହିଁ। ମୁଁ ବେଡ଼ସିଟ୍ ଘୋଡ଼େଇକି ଶୋଉଥିଲି, ଏବେ ବେଡ଼ସିଟ୍ ନ ବ୍ଲାଙ୍କେଟ୍ ଘୋଡ଼େଇବାକୁ ପଡ଼ୁଛି, ଏତେ ଜୋର ଖରା। ଏଇ ଗଛଟା ଦେଖିଛନ୍ତି? ଏଇ ଗଛଟା ଦେଖନ୍ତୁ, ଏଇ ପତ୍ରଟା ଦେଖନ୍ତୁ, ଚାଇନା ଧନିଆ ପତ୍ର,
ବଢ଼ିଆ ବାସ୍ନା।
ପୁରା ଧନିଆ।
ଏଥରକ ତ ଏଇଆକୁ କାଟି ଦେଉଛନ୍ତି।
ହଁ ବା।
ନା?
ହୁଁ।
ମକା ଫକାରେ ଏଇଆକୁ କାଟି ଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ତାକୁ ଦେଉଛନ୍ତି ଆଉ।
ଏଇଆକୁ ଦେବୁ ନା?
ଶୁଣିଲ?
ହଁ ବା, ହୁଁ, ବଢ଼ିଆ ବାସ୍ନା।
ନା।
ଆମେ ଖାଉନୁ।
ସେ ଗଛ ଉପାଡ଼ିବନି? ଆଁ?
ନା, ମାମୁଁ ପରା ଉପାଡ଼ି ଦେଇଥିଲେ, ମୁଁ ପାଟି କରୁଥିଲି।
ନାଇଁ, ଉପାଡ଼ିବନି। ଆଉ ମାଛ ଆଣି ଯାଇଛନ୍ତି?
ମାମୁଁ କଣ ଯାଇ ମାମା ଗାଡ଼ି ଦେଇକି ମାଛ ପାଇଁ ଯିବୁ ତୁ।
ମୁଁ ଯିବି?
ହଁ, ମା ଖୁଡ଼ି।
କ'ଣ ମୋତେ କହିଲେ ତମେ ଖାଇବାକୁ, ମୋତେ ପୁଣି ପଠେଇଲଣି ବଜାରରେ। ଅଧା ହଣା ହେଇଛି, ଆଉ ହଣା ହେବନି?
ଆଉ ହଣା ହବ ନା, ମାଟି
ଟୋଟାଲ ଏରିଆଟା ହଣା ହେବ ଏଠି।
ପାଣି ପଡ଼େ ତ ଖୁସେଇ ଦେଲେ ହବ ନା, ଆଉ ଛୋଟ ଛୋଟ ମାଟି କଲେ।
ଇଏ ପାୱାର ଟେଲ୍ ଦେଲେ ବଢ଼ିଆ ହୁଅନ୍ତା।
ହଁ।
ଏ ଟୋଟାଲ ହଣା ହେବ ଏଠି, ଆଉ ପାଣିରେ ଦେଇକି ବତୁରା ହେବ, ତାପରେ ସବୁ ଫସଲ ଲାଗିବ। କ'ଣ କ'ଣ ଲାଗୁଛି ଆପଣଙ୍କ ଟୋଟାଲ ଡିଟେଲ୍ସ ଦେଖେଇବି, ଦେଖିବେ, ବଢ଼ିଆ ଲାଗିବ। ଆପଣ ବାରି ଘରେ ଯଦି ଅଛନ୍ତି, ଛୋଟ ମୋଟ ହାଲକା ଫୁଲକା ଚାଷ କରନ୍ତୁ, ଭଲ ଲାଗିବ। ଏ ଅର୍ଗାନିକ୍ ଜିନିଷ ପାଇବେ, ଦେହ ମୁଣ୍ଡ ଆପଣଙ୍କର ଭଲ ରହିବ। ଏବେ ତ ବାହାରେ ଯେଉଁ କରୁଛନ୍ତି ସାର, ସବୁ ସାର, ଦେହ ମୁଣ୍ଡ ଟୋଟାଲ ଏମିତି ଖରାପ ହେଇଯାଉଛି। ତ ଓକେ ଗାଇଜ୍, ଟାଇମ୍ ଏବେ हो चुका है 12 बजे, 12ଟା ହେଇଗଲାଣି। ଏବେ ଯିବା ଟିକେ ମାଛ ଫାଛ ନେଇକି ଆସିବା। ମାଛ ନ ମିଳିଲେ ଚିକେନ୍ ନେଇକି ଆସିବା, ଠିକ୍ ଅଛି? ଆଇ, ତମେ କ'ଣ ଖାଇବ? ବ୍ୟାକ୍ କରିବା ପୁଣି। ଆଇ, ତମେ କ'ଣ ଖାଇବ? ମାଛ? ଚିକେନ୍ ଖାଇବନି? ଚିକେନ୍ थोड़ा थोड़ा खाओगे? चिकन खाओगे और माछ खाओगे? मछली, माछ नहीं, मछली। ଓକେ, ଯିବା ନେଇକି ଆସିବା। ଫାଇନାଲ୍ ମାଛ ଏବେ କିଣା ହେଇଗଲା, ରୋହିଟା, ରୋହି ମାଛ କିଣା ହେଲା। ଆଉ ଭାକୁର ଫାକୁର ମିଳିଲା ନାହିଁ। ଆଉ 12ଟା ବେଳେ କ'ଣ ମାଛ ମିଳିବ? ଫାଇନାଲ୍ ଏବେ ଘରେ ପହଞ୍ଚିଲୁ। ମାଇଁ, ନିଅ ମାଛ ନିଅ।
ମାଛଟା ସେଠି ରଖିଦେ, ମୁଁ ଆଇଁଷ ଦେବି।
ଆଇଁଷ ତ ହେବନି? ତମେ କ'ଣ ଆଇଁଷ ଖାଇବନି?
ମୁଁ ଆଇଁଷ।
ଏରେ ହେ, ତମେ ଆଇଁଷ ଖାଉନ ପୁରା, ଭେଜିଟେରିଆନ୍। ତାହେଲେ ଟାଙ୍ଗି ଦେଉଛି ଏଇ ସାଇଡ଼୍ରେ।
ପଡ଼ିବନି, ତୁ ସେଠି ଥୋଇ ଦଉନୁ।
ପଡ଼ିବନି, ଏ ଟୋଟାଲ୍ ପୁରା ଫିନିସିଂ ମାଛରେ ଭାଇ।
ହଉ, ସେଇ ଯୋଉ ତାରି ଉପରେ ଥୋଇଦେ।
କୋଉଠି କହିଲ?
ସେଇ, ହଁ।
ଆରି ଉପରେ।
ହଁ, ମୁଁ ସାଧାଟା କରିଛି।
ମାଛ ଥୁଆ ହେଇଗଲା ଏବେ।
ଭାଜି ଦେବୁ, ତରକାରୀ।
ଧୁଆ ଧୁଇ କରିକି ମାଇଁ ଗଢ଼ିବେ, ଗଢ଼ିବେ କହୁଛି, ବନେଇବେ।
ହଉ, ଗରମ।
କ'ଣ କଲ? ଇଏ କରିଦେବ, ଫ୍ରାଏ କରିଦେବ। ତରକାରୀଟା ରାଗ ଲାଗିବନି।
ତରକାରୀ କଲେ ବଢ଼ିଆ ଲାଗିବ, ତୁ ଜାଣିନୁ।
ଝୋଳ କରିଦେବ, ଝୋଳ କରିଦେବ, ଖାଇଦେବ। ଆଉ ଅଳ୍ପ ଟିକେ କ'ଣ ଚକଚକିଆ କରିବ ଟିକେ, ଭଲ ଲାଗିବ ଟିକେ।
ନାହିଁ।
ପୁରା ଝୋଳ କଲେ ମୋତେ ଭଲ ଲାଗେନି ଆକ୍ଚୁଆଲି। ମୋତେ ଫ୍ରାଏ ଟିକେ ଭଲ ଲାଗେ, ପିଆଜ ଫିଆଜ ପକେଇ ପୁରା ରସୁଣ ଦେଇ ପୁରା କଷି ତାକୁ ପୁରା ଘାଣ୍ଟି ତାପରେ ଖାଇବ ତାକୁ।
ହଉ।
ମାଂସ ଭଳିଆ ଖାଇବ। ଆଉ ବିରିୟାନୀଟା ତମର ଆଜି? ଆଉ ଗୋଟେ ବିରିୟାନୀ ଝୁଅ କହିଥିଲା ବିରିୟାନୀ ଖାଇବ ବୋଲି।
ତୋରି ପଇସା ଅଛି, ତୁ ନବୁ।
ମୋ ପଇସା? ଏ ଭଗବାନ, ଏ ମାଛ ଦେଲେ ମାଛ ଫାଛ ଦେବ ବୋଲି କହିଛନ୍ତି ମୁଁ ଖୁଡ଼ି। ଆଉ ତମର କ'ଣ ସାଧା?
ତୁ ତ ଆଇଲା
ଆମର ବାଇଗଣ ଛଣା।
ଆଁ?
ଲିପୁ, ତୋର କୋଉ ପଇସା? ତୁ ତ ଆଇଲା ଦିନ ସବୁ ଖୁଡି ପଇସା, ବୁଲି ବାଲିକିରି ନାକଟା ଏମିତି ଧରା ହେବା କଥା, ବୁଲିକି ଏମିତି ଧରା।
ସେଇ ତ ସବୁ ତ ଖୁଡ଼ି ଦାଦା, ଆଉ କ'ଣ କି?
ପଇସା କଣ?
ସବୁ ତ ଖୁଡ଼ି ଦାଦା, ଆଉ କ'ଣ କି?
ଭାଇନା ପଇସା ରଖିଦି।
ତମର କ'ଣ ସାଧା?
ହଁ।
ତମର ସାଧା କ'ଣ?
ଆମର ସଜନା ଶାଗ ତରକାରୀ, ବାଇଗଣ ଛଣା, ଡାଲି।
ଓହୋ, ତାପରେ ଏଇସବୁ ଜିନିଷ ଆଉ।
ଆଳୁ ପୋଡ଼ିଦେବା।
ତମେ ବି କୋଉ କମରେ ନାହ ତ। ହଁ, ପନିର ଟିକେ ଆଣିଥିଲେ ଭଲ ହେଇଥାନ୍ତା ନା?
ନା, ଆଜି ତରକାରୀ।
ପନିର ଟିକେ, ଛତୁ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ମାଛ ଉପରେ ଟିକେ ଲୋଭ ଥବ।
ନା।
ନାହିଁ ଖୁଡ଼ି ତମର?
ସାଧା ମାନେ ସାଧା।
ହଉ ଚାଲୁ।
ମୁଁ କୋଉ ଦିନ ଠାରୁ ଆଇଁଷ ଉପରେ
ସେ ମୋ ଆଗରୁ।
ଯିବା ଏବେ ଗାଧୁଆ ପାଧୁଆ କରିବା। ପ୍ରବଳ କପଡ଼ା ରହିଛି ସଫା କରିବାକୁ, ଯେହେତୁ କାଲି ଟିକେ ଯିବାର ଅଛି ଆମ ବାହାରକୁ। ଜାଣିଥିବେ ବାଲିଯାତ୍ରା ଏବେ ପଡ଼ିଛି, ଟିକେ ବୁଲାବୁଲି ଟିକେ କରିକି ଆସିବା। ଆଉ ଆଜି ସତରେ ଖୁଡ଼ି ମାଛ ତରକାରୀ ବନଉଛନ୍ତି ନାହିଁ ଦେଖିବା। ଆଉ ସତରେ ମାଛ ତରକାରୀ ବନଉଛ? ଇରେ ଭାଇ, ମାଛ ମାଛ ତମକୁ ଆସେଟି ଖୁଡ଼ି?
ଖୁଡ଼ି ତରକାରୀ ଥରେ ଖା।
ଏ ସତରେ?
ଦାଦାକୁ ପଚାରେ ଖୁଡ଼ି କେମିତି କରେ।
ଓ, ଭଲ ମାଛଟା ଦେଇଛୁ ନା, ଜଣା ପଡୁଛି ପୁରା ତାଜା ମାଛଟା।
ଏଇ ପେଟି ପିସ୍ ଆଣିଲେ ଝିଅ ଭଲ ପାଏ।
ଆଉ ପେଟି ପିସ୍ ଆଇଛି ବା।
ବେଶୀ ନାହିଁ।
ପେଟି ଆଇଛି, ଇଏ ବି ଗଣ୍ଡି ବି ଆଇଛି। ଏବେ ବର୍ତ୍ତମାନ ବନାଉଛନ୍ତି ଆମର ଖୁଡ଼ି ମାଛ ତରକାରୀ। ଖୁଡ଼ିଙ୍କ ହାତରୁ କେବେ ମୁଁ ଖାଇନି ମାଛ ତରକାରୀ। ଖାଇଛି ମୁଁ?
ଆଉ ପୋହଳା ମାଛ କରିଥିଲି ଖାଇନଥିଲୁ?
ହେ।
କରିଥିଲି ଖାଇନଥିଲୁ?
ମୁଁ ଭୁଲି ଯାଇଛି, ମୋର ଆଉ ରହୁନି ମେମୋରି ଆକ୍ଚୁଆଲି, ମୋ ମୁଣ୍ଡରେ ଫୁଲ୍ ହେଇଗଲାଣି।
ଲୋକ ଭିଡ଼ିଓ ଦେଖିଲେ କହିବେ।
ହଁ।
ଆଉ
ଆକ୍ଚୁଆଲି ମୋ ସିଷ୍ଟମ୍ ଟୋଟାଲି କ'ଣ ଫୁଲ୍ ହେଇଗଲାଣି। ଆସିଗଲାଣି ବିଲେଇ ଆସିଗଲାଣି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଏବେ ଝିଅକୁ ଆଣି ଯିବି ସ୍କୁଲ। ଆସିଲା ପରେ ମାଛ ତରକାରୀଟା ଆପଣ ଦେଖେଇବି। ଆଉ ଏବେ ଗାଧୁଆ ପାଧୁଆ କିଛି ହେଇନି, ଚାଲିଛି, ଚାଲୁ, କେତେ ସମୟ ଲାଗୁଛି। ଏବେ ଜଷ୍ଟ ତାଙ୍କର ଛୁଟି ହେଲା ଏବେ। ଆ ଗୁଗୁଲି, ଆ ଜଲ୍ଦି ଆ। ହଁ, ହେଲା ହେଲା, ଆସେ।
ତ ଫାଇନାଲ୍ ଏବେ ପହଞ୍ଚିଲୁ ଆମେ ଘରେ। ଗୁଗୁଲ, ତୋ ଦିଦିକି ଆଜି ହାପି ବାର୍ଥଡେ ଜଣେଇଛୁ? ଆଜି ଆକ୍ଚୁଆଲି ପୂଜାର ଜନ୍ମଦିନ। ମୁଁ ସକାଳୁ ଉଠିକି ୱିଶ୍ କରିଦେଇଛି, ଆପଣଙ୍କୁ ସେଇଟା ଭିଡ଼ିଓରେ ଦେଖେଇନି। ଓକେ ଗାଇସ୍, ଏବେ ବର୍ତ୍ତମାନ ଗାଧେଇ ପଳେଇ ଆସିଲି। ଏବେ 3:20 ହେଇଗଲାଣି। 3ଟା ବେଳେ କ'ଣ ଖାଇବା ଆମେ?
ତୁ ଡେରିରେ ଗାଧେଇଲୁ, ଗରମ କିଏ କରିବ?
ଡାଇରେକ୍ଟ ସନ୍ଧ୍ୟାବେଳେ ଖାଇବା ଆଉ 3ଟା ବେଳେ କ'ଣ ଖାଇବା?
ତୁ ଡେରି କଲୁ, କଣ କିଏ କରିବ?
ଗୁଗୁଲ, ତୋର ଆଜି କ'ଣ ଖାଇବା ପିଇବା? ମାଛ। ତୁ ମାଛ ଖାଉଛୁ? ତୁ ମାଛ ଖାଉ? ଭଜା ଖାଉଛୁ?
ମୋତେ ତରକାରୀ ଭଲ ଲାଗେନି।
ତରକାରୀ ଭଲ ଲାଗେନି?
ମୋତେ ଟୋଟାଲ ମାଛ ହିଁ ଭଲ ଲାଗେନି, ବାଧ୍ୟରେ ଖାଉଛି।
ହଁ, ମାଛଟା ଭିଟାମିନ୍ ଖାଦ୍ୟ ନା କ'ଣ? ଚିକେନ୍ ମଟନ୍ ଏଗୁଡ଼ା କ'ଣ ଭଲ? ମାଛରେ ଖାଇବୁ ସବୁ କ୍ୟାଲସିୟମ୍ ଫ୍ୟାଲସିୟମ୍ ସବୁ ଅଛି, ବୁଝିପାରିଲୁ? ଆଜି ତାର ଯଦି କହୁଛୁ ଚିକେନ୍ ଫିକେନ୍ ଭଲ ଲାଗେ, ରାତିରେ ଟିକେ ବିରିୟାନୀ ନେଇ ଆସିବା ଆଉ।
ଗୋଟେ ମଶା ଗାଣ୍ଡିଆଡ଼େ ଗୋଟେ ମଶା ବୁଲୁଛି, ମୁଁ ଦିଟା ମାରି।
ନା କ'ଣ? ମଶା?
ମଶା ସେପଟେ।
ଚାଲୁ।
ଖବର ଦେବ।
ଗୁଗୁଲ ହେଲା ମାଛ ଭଜା, ମାମୁଁଙ୍କର ହେଲା ମାଛ ତରକାରୀ। କେମିତି କ'ଣ ହେଇଛି ତରକାରୀଟା?
ବଢ଼ିଆ।
ବଢ଼ିଆ ହେଇଛି। ଖୁଡ଼ି ବନେଇଛନ୍ତି। ତାହେଲେ ଦେଖିବା, ମୁଁ ଟେଷ୍ଟ କରିବି, ଦେଖିବା କେମିତି କ'ଣ ରିଭ୍ୟୁ ଦେଉଛି ଆପଣମାନଙ୍କୁ। ଯଦି ଭଲ ହେଇଥିବ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। ନିଶ୍ଚିତ ଭଲ ହେଇଥିବ। ଖୁଡ଼ି ଆରଥର ବି ବନେଇଥିଲେ, ବଢ଼ିଆ ହେଇଥିଲା। ଠିକ୍ ଅଛି, ଭୋକ ଜୋର କଲାଣି। ଆଉ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା କରିଦେଲି ମୁଁ, ମାନେ ଯେତିକ ମାସକର ଡ୍ରେସ୍ ଆଜି ସଫା କରିଦେଲି।
ମତେ ଆମକୁ ତ ଦିଆ।
ବାଇଗଣ ବାଇଗଣ। ଦିଅ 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 ଦିଅ, ମାଛ ଝୋଳଟା ଦିଅ।
ଏଇ ଭାତ ତୋର ସେତିକି ହବଟି ଭାତ।
ଓ, ଭାତ ହେଇଯିବ ମୋର ସେତିକି। ଆପଣ ଦେଖନ୍ତୁ କେଡ଼େ ବଡ଼ ମୋର ଥାଳି। ଏଇଟା ଦାଦାଙ୍କର ସିଆରପିରେ ମିଳିଥିଲା ତାଙ୍କୁ ଖାଇବା ପାଇଁ। ଓ
ଶାଗ ତ ଦବୁ।
ବାସ୍, ନାଇଁ ନାଇଁ।
ଯୋଉ ଖାଉନୁ ନା କିଛି
ନାଇଁ, ଶାଗ ନାଇଁ, ଆଇଁଷରେ କିଛି ଶାଗ ଫାଗ କିଛି ହେବନି।
ଆଉ ତ ଚାଲ ଶାଗ ସବୁ ଖାଇଦେବ, କିଛି ରଖିବନି। ଏଇ ଦେଖ, ଭାତ ଆଉ ମୁଣ୍ଡ କିଏ ଖାଇବ?
ମୁଁ ମୁଣ୍ଡ ଖାଇନି ତ। ମୁଣ୍ଡ ମୁଁ ଖାଏନି, ମୋତେ ମୁଣ୍ଡ ଖାଇ ଆସେନି।
ଆଉ ଦେଖ, ମୁଣ୍ଡରେ କିଛି ନାହିଁ, ଦେଖ, ଏଇ ଦେଖ ଭାତ।
ଏଇଟା ନେଇଯାଅ। ଆଉ ଦେଖିବା, ଟେଷ୍ଟ କରିବା।
ଭାତ ତ ଜମା ଖାଇନି।
ଓ।
ଟୋଟାଲ ଖାଇନୁ ଠୁଙ୍ଗା?
ଖାଲି କଣ ମାଛ ଖାଉଛୁ, ଭାତ ଖାଉନୁ?
ଆରମ୍ଭ କରିବା ମାଛ, ଫାଷ୍ଟ ବାଇଟ୍।
ତୁ ବେଶୀ ଭାତ ନେଇ ଆଇଲୁ ବୋଲି ମତେ କହୁଛୁ ହାଁ।
ହଉ,
ଭଲ ହେଇଛି।
ବଢ଼ିଆ ହେଇଛି। ବେଶୀ ସ୍ପାଇସି ନାହିଁ, ପାଟିକୁ ରାଗ ଲାଗୁନି, ବଢ଼ିଆ ଲାଗୁଛି। ଆମ୍ବୁଲ ଟିକେ ପକେଇଛୁ କି? ଟିକେ ଖଟାଳିଆ ଖଟାଳିଆ ଲାଗୁଛି। ଆଉ ଦେଖନ୍ତୁ, ମସଲାଟା ଖୁଡ଼ି କରିଛନ୍ତି, ଏ ମସଲା ପୁରା ଭେଦି ଯାଇଛି। ଦେଖନ୍ତୁ, ମସଲା ଗୁଣ୍ଡଟା ନାହିଁ।
ମୁଁ ପୁରା ସିଝେଇକି।
ହଁ, ବଢ଼ିଆ ହେଇଛି। ଏଇଭଳିଆ ତ ହେବା କଥା।
ଆଉ ଟିକେ ବାଇଗଣ ଦେଲୁ।
ମାଛଟା ତା ସହିତ ପିଇକି ଅଛି ଝୋଳଟା, ଦେଖିଲେ?
ଭାଇ ପାଖକୁ ନେଇ ସେ ଖାଇବନି ମାଛ।
ନାଇଁ, ବଢ଼ିଆ ହେଇଛି। ରେଡ଼ି ଆଉ।
ଝାରପଡ଼ା ମାଛ ତରକାରୀ।
ଦେଖ ଦେଖ, ଆଉ ଦିଟା
ହୁଁ, ପୁରା ଝାରପଡ଼ା।
ଆଁ, ଝାରପଡ଼ା ବୋଉ ରାନ୍ଧିବ।
ହୁଁ, ବଢ଼ିଆ ହେଇଛି। ହୁଁ, ଭଲ ତ କରୁଛ, କରୁନ କ'ଣ ପାଇଁ?
ମୁଁ ତ ସବୁବେଳେ ମାଛ ତରକାରୀ ଭଲ କରୁନଥିଲି।
ନା, ସେ ଭଲ।
ମୁଁ କରେ ସବୁବେଳେ।
କୋଉଠି ସଦାବେଳେ କର, ମୁଁ ତ ଜାଣିନି।
ମୁଁ ଖାଉନାହିଁ ବୋଲି କରୁନି, ମୁଁ ଆଗରୁ ସବୁବେଳେ
ଆଚ୍ଛା।
ସେ ଆଗରୁ ଖାଉଥିଲା ମାଛ, ଆଉ କାହିଁ ଛାଡ଼ିଦେଲା? ଏଇଠି ବର୍ଷେ 2 ବର୍ଷ ହେଲା।
ମାଛ ଦେଖନ୍ତୁ, ମାଛ।
9 ବର୍ଷ ହେଲାଣି ଛାଡ଼ିଲେ କହୁଛି ବର୍ଷେ 2।
ଏଇଟା ହେଲା ମାଛ, ବାଲୁଗାଁ ମାଛ ଯେଉଁଟା ଆଣିଲେ, ବାଲୁଗାଁ ମାଛଟା ଟେଷ୍ଟ ବି ଅଛି। ମାଛ ଜଣା ଖାଇଲେ ଜଣାପଡ଼ୁଛି ମାଛ କୋଉ ଭଳିଆ।
ଚୁନା ମାଛ ଆଣ, ପିତା ପିତା ନାହିଁ।
ହୁଁ, ଖୁଡ଼ି ବନେଇଛନ୍ତି, କ'ଣ କହିଲେ, ଆଇଁଷିଣିଆ ଗନ୍ଧ ଟୋଟାଲ୍ ନାହିଁ। ଏଇଟା ସବୁଠୁ ବଡ଼ କଥା। ଯେମିତି ବନାନ୍ତି, ଯଦି ଆଇଁଷିଣିଆ ଗନ୍ଧ ରହିବ ନା, ଖାଇପାରିବେ ନାହିଁ।
ମାଛ ପୁରା ଛାଣି ଦେଇଛି।
ହୁଁ, ବଢ଼ିଆ ଲାଗୁଛି। ଛାଡ଼ଖାଇଟା ଟିକେ ଫିକା ପଇଲା, ବୁଝିପାରିଲେ? ଫିକା ଯଦି ପଇଲା, ରାତିରେ ଆଜି ଟିକେ ବିରିୟାନୀ ନେଇ ଆସିବା ଆଉ ବିରିୟାନୀ ବାଢ଼ିଦେବା ଟିକେ ଆଜି, ଜମଜମ ବିରିୟାନୀ। ବହୁତ ଦିନ ଖିଆ ହେଇନାହିଁ ନା। ଘରେ ତ ଆଇଁଷ ପଶୁନଥିଲା, ଯାହା ଖାଉଥିଲି ଝାରପଡ଼ାରେ ଖାଉଥିଲି, ଏବେ ବାହାରେ ବି ଖାଉନଥିଲି ମୁଁ। ସ୍ପେଶାଲ୍ ବିରିୟାନୀ ନେଇ ଆସିବା ଆଜି ଆଉ ଖାଇବା ଆଉ।
ଆରେ କାଇଁ ପୂଜା କଥା ମନେ ପଡ଼ିବ।
ସ୍ପେଶାଲ୍ ବିରିୟାନୀ କି ଲଲିପପ୍ ନେଇ ଆସିବା, ଚିକେନ୍ ଲଲିପପ୍। ମାଛ ଖାଉଥିବେ, ଗୋଟେ ଗୋଟେ ସାଇଡ଼୍ରେ ପିତା ଲାଗେନି, କିନ୍ତୁ ସେଇଟା ପିତା ନାହିଁ। ଏ ମାଛଟା ମୁଁ ଆଣିଛି ପୁରା ପୁରା ଫ୍ରେଶ୍ ମାଛଟା ଜଣାପଡ଼ୁଛି। ଗୋଟେ ଗୋଟେ ଖାଉଥିବେ, ପେଟି ହଉ କି ଏଇ ଗର ମାଛ ହଉ, ପିତା ଲାଗିବ। କ'ଣ ପାଇଁ ପିତା ଲାଗେ ମୁଁ ବି ଜାଣିନି, କିନ୍ତୁ ଏଇ ମାଛଟା ପୁରା ଫ୍ରେଶ୍ ମାଛଟା, ପୁରା ଟେଷ୍ଟ ଅଛି। ବାଲୁଗାଁ ମାଛ ଆଉ। ମାମୁଁ, ଆମେ ପାରାଦ୍ୱୀପ ଯିବା କଥାଟି।
ଯିବା ଆଉ ଗୋଟେ ଭଲ ଦିନ ଦେଖି।
ଚାଲୁନ ଯିବା କେବେ,
ହୁଁ।
ଖାଇକି ଆସିବା ଚୁଙ୍ଗୁଡ଼ି ଟିକେ, ଭାକୁର ଫାକୁର ଖାଇକି ଆସିବା। ହୁଁ।
ଭାକୁର ନାହିଁ, ଖଙ୍ଗା।
ଖଙ୍ଗା, ଖଙ୍ଗା ସେ ଗୋଟାଏ ଗୋଟିକିଆ କଣ୍ଟାଟି।
ହୁଁ। ହୁଁ।
ହଁ, ସେଇ ମାଛ ଟିକେ ଖାଇବା। ଖଙ୍ଗା ମାଛ କେବେ ଖାଇନି ମୁଁ।
ମୁଁ ଖାଇଛି।
କିଲୋ 1000 ଟଙ୍କା।
କିଲୋ 1000 ଟଙ୍କା ହଉ, 1000 ହଉ, ଖାଇକି ଆସିବା। ସେ ମାଛ ତ ଚାଷ, ମାଛ ଚାଷ ତ ହେଉଛି ଆଉ।
କିଏ ଦେବ?
ହୁଁ, ଆମ ଅଜା ଜଣେ ଚାଷ କରୁଛନ୍ତି ମାଛ ଚାଷ। 30 ଏକର ନା 35 ଏକର ଚାଷ ହେଇଛି ମାଛ ଚାଷ।
ହେଲା ଭଳିଆ ହେଇଛି। ଆଉ ସେ ଅଜା ଆସିଥିଲେ, କହି ଯାଇଛନ୍ତି, ତମେ ଘରକୁ ଯିବ, ଭିଡ଼ିଓ ଫିଡ଼ିଓ କରିବ, ଖାଇ ପିଇକି ରହିବ, ଗୋଟେ ଦିନ ଆସିବ। ଆଉ ଖାଇଦେଇ ଗୋଟେ ବଢ଼ିଆ ଜାଗା ଯିବା, ଗୋଟେ ମନ୍ଦିର ଏକ୍ସପ୍ଲୋର କରିବା। ନୂଆ ମନ୍ଦିର ଗୋଟେ ତିଆରି ହେଇଛି ଇଟାପଡ଼ାରେ, ସେଇଠି ଯିବା, ବୁଲାବୁଲି କରିକି ଆସିବା। ମନ୍ଦିରଟା ନୂଆ ନୂଆ କଲର୍ ଦିଆଯାଇଛି। ତ ରାସ୍ତା ଉପରେ ଠିଆ ହେଇ ଦେଖିଲେ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ମୁସ୍କିଲ ଦେଖାଯାଉଛି। ଯିବା, ଡ୍ରୋନ୍ ଫୋନ୍ ସଟ୍ ନେଇକି ଆସିବା। ଆଉ ବର୍ତ୍ତମାନ ଏବେ ଆମେ ସମସ୍ତେ ବାହାରୁଛୁ ଗାଡ଼ିଆକୁ, ପୋଖରୀ ଦେଖିବା ପାଇଁ ଯାଇଛୁ। କାଲି ବି ଯାଇଥିଲୁ, ଆଜି ବି ଯାଉଛୁ। ଟିକେ ଗୋଟେ ମଜା ଲାଗୁଛି ମାଛ ଦେଖିବାକୁ।
ଯା ଏଇଠି ଯା।
ମାଛ ଦେଖିକି ଆସିଲେ ଆମେ ସିଆଡ଼େ ଯିବା।
ଦାଣ୍ଡ କବାଟରେ ବ୍ୟବସାୟ କରୁଛୁ, ଦାଣ୍ଡ କବାଟ।
ଆଉ ବିସ୍କେଟ୍ ତ ଆଣିଲ ନାହିଁ?
ବିସ୍କୁଟ ଆଣୁନୁ ଆଉ।
ବିସ୍କେଟ୍ ଆଣିଥିଲେ ପକେଇଥାନ୍ତ ନା। ବିସ୍କେଟ୍ରେ ଭଲ ହାତରେ ଆସିକି ଖାଉଛନ୍ତି ମାଛ।
ହଁ, ହାତରେ ଆସି ଖାଉଛନ୍ତି, ଆକୁ ଦେଲେ ବି ହାତରେ ଆସିକି ଖାଉଛନ୍ତି।
ନାଇଁ ବା, କାଲି ତ ପକେଇଥିଲେ, ଆସିନଥିଲେ।
ପକେଇଥିଲୁ ଆମେ ବା ପାଖରେ ଦେଖଉଥିଲୁ।
ତମର କ'ଣ ଡେଲିକା ଡେଲିକା ଯିବ ସେଠି ଗାଡ଼ିଆକୁ ଦେଖିବାକୁ? ମୁଁ ଆକ୍ଚୁଆଲି ଗାଡ଼ିଆ କୁହେ, କହିବାକୁ ଗଲେ ବେଲ ପୋଖରୀ, ଆଉ ପୋଖରୀ କହନ୍ତି।
ବେଲ ପୋଖରୀ।
ଆଉ ଠିକ୍ ଅଛି, ସବୁଦିନ ଯିବ ଗାଡ଼ି ଦେଖିବାକୁ?
ମୁଁ ଯାଇନି ଆଜି।
କିଏ ଦେଖିବି।
ଚାଲ ଯିବା। ଆଉ ମାଛ ଦେଖିବା। ଦେଖନ୍ତୁ କେତେ ଲୋକ ଆଇଛନ୍ତି ଆମ ସାହିରେ, ବହୁତ ଲୋକ ଆଇଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଏଟା ଖୁସି ଆଉ କ'ଣ ନା ଗୁଗୁଲୁ?
କୋଉ ପଟେ ପଶିବି?
ତୁ ସାଡ଼େ ବସି ଯାଉଛୁ। ଚାଲ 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 ଚାଲ। ପୋଖରୀରେ ବହୁତ ପାଣି ବି ଅଛି ନା? ଦିଅ ଏ
ଉପରେ ପକେଇଛି।
ବିସ୍କେଟ୍ ପକେଇଲେ ବହୁତ କୁଆଡ଼େ ଖାଇବେ ବା।
ହଁ, ବିସ୍କୁଟ ବଢିଆ ଖାଉଛନ୍ତି।
ବିସ୍କୁଟ, କୁରକୁରି
ପୁରୀ, ବିସ୍କୁଟ ଯାହା ଦେବେ ସବୁ ଖାଉଛନ୍ତି।
ଭୋକିଲା ଅଛନ୍ତି ଆଉ ନା?
ଇଏ କାଲି ଆଣିଥିଲା ହେଇକି ଆଜି ଆକୁ ଦିଟା ଦିଅ ପକାଉ।
ମୋ ହାତ ଦେଖିଥିଲୁ ପାଇ।
ଭୋକିଲା ଅଛନ୍ତି ଆଉ।
ଆକୁ ଦେବି ଖାସ୍ତା ଗଜା ଆଣିଛି, ଏଇ ଯୋଉ ଇଏ ଫେଣି ଆଣିଛି ବୁଲାଲି ଖଣ୍ଡେ।
ଖାସ୍ତା ଗଜା କ'ଣ? ଖାସ୍ତା ଗଜା।
ଦେଇଦିଅ, କୁନାଦା ଖାଇବେ।
ନାଇଁ, ମୁଁ ମାଛ ଦେବି, ମୁଁ ପାନ ଖାଇଛି।
ନାଇଁ। ଆମ ଘରେ ଅଛି, ମୁଁ ଦେବି ଭୋଗ ବାପ।
ଏହେ, ଏବେ ଖାଇବ ଖାଇବ, ଏଇଟା ଖାଇବ, ଏଇଟା ଖାଇବ।
ଆଉ କଣ ମାଛ ଦେଖିବି ଭିତରେ ଯା।
ସିଏ ବା କହୁଛି ତାକୁ
ଭୋଗ କେହି ଖାଉନାହାନ୍ତି।
ଦେଖୁଛୁ ସେଟା ଯୋଉ
ଭୋଗ ଗୁରା ଖାଇଲେ ନାହିଁ।
ମାମୁନି, ତତେ ପକେଇ ଆସିଲା ରହିତା।
ଏ ମୁଁ ପକଉଛି ପୁରୀ ଭୋଗ, ଦେଖିବା କ'ଣ ଖାଉଛୁ ନା ନାଇଁ।
ହଁ, ସବୁ ଖାଇବେ, କିଛି ରଖିବେ। ତମେ ପଶିକି ଚାଲି ଆସିବ।
କାଇଁ ଆସୁନାହାନ୍ତି ତ?
ଆସୁନାହାନ୍ତି ଆଉ କଣ?
ଦୂରେଇ ଦୂରେଇ ରହୁଛନ୍ତି। କେତେ ଚୁଡ଼ା ପଇଲାଣି ଦେଖିଲ, ଚୁଡ଼ା ମୁଢ଼ି।
ପଶିକି କାହିଁ ଆସୁନାହାନ୍ତି?
ସେଇ ଏଇଗୁଡ଼ା ଖାଉ।
ହଁ, ଏଇଠି ପକା, ଏଇଠି ପକା।
ପାଖକୁ ଆସିବ।
ଡରିକି ଆସୁନାହାନ୍ତି ପାଖକୁ ନା?
ଆମେ ପାଖେ ଠିଆ ହେଇଛୁ।
ତାଙ୍କ ଜୀବନ କଣ ଭାଇ ନାଇଁ।
ତାକୁ ଜୋରିକି ଫୋପାଡ଼ି ମୋ ଉପରକୁ ଚଢିବି ଛୁଆ କଣ ଦିଅନ୍ତି।
ଦଳ ଫଳ ସବୁ ବୋଧେ ଖାଇ ଦେଉଛନ୍ତି ନା?
ହଁ।
ହଁ, ଟୋଟାଲ ସେ ପୋଖରୀରେ ଦଳ ହିଁ ନାହିଁ।
ଖାଉଛନ୍ତି।
ହଁ, ଏ ବହୁତ ବଡ଼ ବଡ଼ ମାଛ ହେଇଗଲାଣି ନା?
ହଁ।
ତଥାପି ଗୋଟା କେତେ ଖଣ୍ଡେ ହେବେ? 1200 1300 ଖଣ୍ଡେ ହେବେ।
ପୁରା କରିଥିଲୁ, ପୁରା କରିଥିଲୁ।
ହଁ ହଁ ବା ଇଏ
ଦେଖୁନୁ ପୁଣି କେତେ କରିଥିଲୁ।
ଏଗୁଡାକ ତ ଭାକୁର ରୋଇ ନୁହଁ।
ହଁ। ଯିଏ ଦେବେ ଖାଇବେ।
ଚାନ୍ଦି, ଚାନ୍ଦି, ରୂପଚାନ୍ଦି ନା? ରୂପଚାନ୍ଦି ମାଛ ଇଏ ବା, ରୂପଚାନ୍ଦି,
ଖାଇଲେ।
ଦିଦି,
ଭାକୁର ନୁହଁ, ଭାକୁର ନୁହଁ କି ମିରକାଳି ନୁହଁ।
ଦିଦି, ହାତଟାରେ
ହଁ,
ତାର ହାତଟା
ରୋହି ଭାକୁର ତାଙ୍କର ବଡ଼ ବଡ଼ ପାଟି ନା? ଇଏ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଆଉ ନା?
ହେଇଗଲାଣି।
ହଁ, ଗାଁ ଲୋକ ଆଉଛନ୍ତି, ଦେଖୁଛନ୍ତି ମାଛ ଫାଛ। ଆଉ ସେଇଟା କ'ଣ କହିଲେ, ଆମର ମୂଳା, ମୂଳାର ପତ୍ର, ମୂଳା ଚୋପା ଯାହା ପାଉଛନ୍ତି ପକେଇ ଦେଉଛନ୍ତି, ସେ ସବୁ ଖାଇ ଦେଉଛନ୍ତି। ଭୋକିଲା ଅଛନ୍ତି ଆଉ।
ପାନ ଯିବ ସାରା ଖାଇବି।
ହଁ, ପାନ ଛେପ ବି ଖାଇ ଦେଉଛନ୍ତି ମାନେ।
ପାନ ଛେପ ଖଦଡ଼ାରେ ହେଇଥିବେ।
ହଁ, ପାନ ଛେପ, ଖଇନି ଛେପ, ଏଗୁଡ଼ା କ'ଣ ଖାଇ ଦେଉଛନ୍ତି କେଜାଣି। ଆଉ ନିଶା ହେଇଯିବ ନାଇଁ ମାଛକୁ।
ଦେଖିବା।
ତ ଓକେ ଗାଇଜ୍, ଫାଇନାଲ୍ ଘରେ ପହଞ୍ଚିଲେ। ଏବେ ଆମେ ଯିବା ଏବେ ମନ୍ଦିର, ଇଟାପଡ଼ା ମନ୍ଦିର, ଯେଉଁ ନୂଆ ମନ୍ଦିର ତିଆରି ହେଇଛି, ସେଇଠି ଯିବା। ଡ୍ରୋନ୍ ଟିକେ ଉଡ଼ିକି ଆସିବା ଭାଇ। ବଢ଼ିଆ ଜାଗା, ମାନେ ମସ୍ତ ଜାଗା, ଆପଣ ଦେଖିଲେ ମନ ଖୁସି ହେଇଯିବ। ଯିବା, ବୁଲିକି ଆସିବା ଆଉ, କାହିଁକିନା ଏବେ ସନ୍ଧ୍ୟା ହେଇଯିବ, ପୁଣି ଡ୍ରୋନ୍ ଆଉ ଉଡ଼େଇ ହେବନି, ଦେଖାଯିବନି ବାଘ ନହେଲେ। ଠିକ୍ ଅଛି, ଚାଲ ଯିବା ଏବେ। ସନ୍ଧ୍ୟା ହେଇ ଆଇଲେଣି ଆଉ ଜଲ୍ଦି ଯିବା। ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚିଗଲି। ଏ ମନ୍ଦିରଟା ମୁଁ ଏକ୍ସପ୍ଲୋର କରିଦେଲି, ଆପଣଙ୍କୁ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଖିବେ। ଆଉ ପଥର ଏଣ୍ଟ୍ରିଟା ଦେଖନ୍ତୁ କେଉଁ ଭଳିଆ ହେଇଛି କାମ, ଟୋଟାଲ୍ ବାରି ବାରି କାମ ହେଇଛି। ଦେଖନ୍ତୁ ପୁରା କଲରିଂଟା ଭାଇ ମସ୍ତ ଦେଇଛନ୍ତି, ଦେଖିଲେ? ଦେଖନ୍ତୁ ବାବା ଭୋଲେ ବାବା ଆମର, ଦେଖିପାରୁଥିବେ କେତେ ମସ୍ତ କାମ ହେଇଛି, ଦେଖୁଛନ୍ତି ବଢ଼ିଆ କାମ ହେଇଛି। ଏବେ ଆପଣ ଦେଖିପାରୁଥିବେ ସନସେଟ୍ ହେଉଛି ଏବେ, ଦେଖିପାରୁଥିବେ। ଆଉ ଦେଖନ୍ତୁ କାମ କେଉଁ ଭଳିଆ ହେଇଛି, ଅଲଗା ପ୍ରକାର ଭାଇ କାମ। ଦେଖୁଛନ୍ତି ଏଇଠି ଗୋଟେ ଲାଇଟ୍ ଲାଗିଛି ଉପରେ, ଦେଖନ୍ତୁ ମସ୍ତ ଲାଗୁଛି ଦେଖିଲେ। ଆକ୍ଚୁଆଲି ମନ୍ଦିର ନାଁଟା ଲେଖା ହେଇନାହିଁ, ମାନେ ମୁଁ ଦେଖୁଥିଲି ମନ୍ଦିର କେଉଁଠି ନାଁ ଲେଖା ହେଇନି। ମନ୍ଦିର ନାଁ ସେ ବାବା କହିଥିଲେ। ମୋ ଚ୍ୟାନେଲ୍ ଅଛି, ଭିଡ଼ିଓ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। ପିଲା ଏବେ ଅସ୍ତ୍ର ରେଡ଼ି କରିବା, ଏବେ ଡ୍ରୋନ୍ଟା ରେଡ଼ି କରିକି ଉଡ଼େଇବା। ଆଉ କରେଣ୍ଟ ଫରେଣ୍ଟ ଅଛି ବାଗେଇକି, 11 କେବୁଲ୍ ପୁରା ହାଇ ଭୋଲ୍ଟେଜ୍ କରେଣ୍ଟ ପୁରା। ଆଉ ରୋଡ଼ ସାଇଡ଼୍ରେ ପୁରା ମନ୍ଦିରଟା। ଆଉ ଏବେ ଅସ୍ତ୍ର ରେଡ଼ି ହେଇଯାଇଛି, ଏବେ ଗୁଳି ଛାଡ଼ିବା। ଠିକ୍ ଅଛି, ଦେଖନ୍ତୁ ଅପଡ଼େଟ୍ ହେଇଗଲା। ଏବେ ମିସାଇଲ୍ ଛାଡ଼ିବା ଉପରକୁ। ଆକ୍ଚୁଆଲି ମୋର ଏମ୍ ଥିଲା ଏଇଠି ଗୋଟେ ଆସି ଡ୍ରୋନ୍ ଉଡ଼େଇବି, ଯାହା ହଉ ସେ ଏମ୍ଟା ଆଜି ପୂରଣ ହେଇଛି ମୋର। ବହୁତ ବଢ଼ିଆ ଲାଗିଲା। ଆଉ ସିନ୍ଟା ଆପଣମାନେ ଦେଖିଲେ ପୁରା ଗ୍ରିନେରୀ ସିନ୍ଟା ମସ୍ତ ଲାଗିଲା। ନନା ବି ଆସିଲେଣି ପୂଜା କରିବା ପାଇଁ। ଦେଖିବା ମନ୍ଦିର ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି, ଟିକେ ସେପଟେ ଲେଖା ହେଇଛି, ସେପଟେ ଯିବା, ବୁଲାବୁଲି କରିକି ଆସିବା। ଆଉ ନନାଙ୍କ ସହିତ ଟିକେ କଥା ହେବା। ଆସ୍ତେ ଆସ୍ତେ ଡ୍ରୋନ୍ ଉଡ଼ା ଶିଖିଗଲାଣି, ମୋତେ ବହୁତ ଭଲ ଲାଗୁଛି। ଯିବା କାଲି ବାଲିଯାତ୍ରା ଉଡ଼େଇବା। ଆଉ ଏଇଆ ଡର ଲାଗୁଛି ବାଲିଯାତ୍ରା ଉଡ଼େଇ ପାରିବି ନା ନାହିଁ, ଦେଖିବା କ'ଣ ହେବ। ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ନନାଙ୍କ ସହିତ କଥା ହେବା ଟିକେ ହାଲକା ଫୁଲକା, ଆଉ ମୁଣ୍ଡିଆ ମାରିବା ଯିବା। ବହୁତ ବଢ଼ିଆ କାମ ହେଇଛି ଏଇଟା। ଭିଡ଼ିଓ ବି ଆପଣମାନେ ପଡ଼ିଛି, ଦେଖିବେ। ନନା ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଲେ ବାବା, ଓ ଭାଇ ଦେଖିପାରୁଥିବେ ଆଉ ଭୋଲେ ବାବା ଆମର ପୂଜା କରୁଛନ୍ତି ନନା। ଆଉ ଏବେ ବର୍ତ୍ତମାନ ଆଳତି ହେବ ବୋଧେ ଆଉ ନା? ଆଚ୍ଛା, ଆକ୍ଚୁଆଲି ନନା ଏଇ ମନ୍ଦିର ନାଁଟା କ'ଣ କହିଲେ? ବେଲେଶ୍ୱର। ଆଚ୍ଛା, ଗହିର ଭିତରେ ମନ୍ଦିରଟା ହେଇଛି, ପୁରା ମସ୍ତ ଲାଗୁଛି ପୁରା। ହଁ, ସେପଟେ ମୁଁ ଥରେ ବୁଲିକି ଯାଇଥିଲି। ଆଉ ଥରେ ଜଣେ ନନା ଥିଲେ, ସେ ବୁଢ଼ା ମଣିଷ ହେବେ, ସେ ମୋତେ ସବୁ ବହୁତ ବହୁତ କଥା କିଛି କହିଦେଲେ, ଆଉ ଆପଣମାନେ ଦେଖିଲେ। ଆଉ ବହୁତ ବଢ଼ିଆ କାମ ହେଇଛି। ମୋ ଠାକୁରଙ୍କୁ ଦେଖିପାରୁଥିବେ, ନନା ଏବେ ପୂଜା କରୁଛନ୍ତି। ଆଉ ହର ହର ମହାଦେବ। ଚାଲ ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି ଏ ମନ୍ଦିର। କାମ ହେଇଥିଲେ ବି ଆପଣମାନେ ଆଉ ଗୋଟେ ଭିଡ଼ିଓ ପକେଇଛି ମୁଁ, ଦେଖିପାରୁଥିବେ କେତେ ବଢ଼ିଆ କାମ ହେଇଛି। କଲରିଂଟା ମସ୍ତ ହେଇଛି, ଦେଖିପାରୁଥିବେ। ଆଉ ଏଇପଟେ ଦେଖନ୍ତୁ ମାର୍ବଲ ସବୁ ପଡ଼ିଛି, ଦେଖିପାରୁଥିବେ। ଏଠି ଶନିଦେବ ପ୍ରଭୁ ପାଦଳି ନେଇଯିବ ପ୍ରଭୁ। କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ, ବିଲ ମଝିରେ ମନ୍ଦିର ଦେଖୁଛନ୍ତି। ସନସେଟ୍ ଏବେ ହେଇଗଲାଣି। ଡ୍ରୋନ୍ ସଟ୍ ଆପଣ ଦେଖିଲେ ଯେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଗଲେ ରାତିରେ ଆହୁରି ବଢ଼ିଆ ଲାଗିବ। ସେପଟେ ଟିକେ ଯିବା, ବୁଲିକି ଆସିବା। ଆଉ ଗଣପତି ବାବା ମୋରିଆ ପ୍ରଭୁ, ଗଣପତି ବାବା। ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତ୍ର। କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି ଭାଇ। ଆମ ରାମ ଲକ୍ଷ୍ମଣ ସୀତା ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଏପଟେ ଦେଖନ୍ତୁ ରାଧାକୃଷ୍ଣ, କେତେ ବଢ଼ିଆ ଲାଗୁଛି। ନନା ବି ପୂଜା କରୁଛନ୍ତି।
ନେଇକି ପଳେଇବି, ନେଇଯିବ।
ଦେଖିଲେ, ମସ୍ତ ଲାଗୁଛି ଭାଇ। ଆକ୍ଚୁଆଲି ନନା ଏବେ ବ୍ୟସ୍ତ ଅଛନ୍ତି, ଏବେ ପୂଜା ଚାଲିଛି ଏବେ ଠାକୁରଙ୍କର। ବୋଲେ ହଉ ଠିକ୍ ଅଛି, ପୂଜା କରନ୍ତୁ, ଆଉ ଥରେ କେତେବେଳେ ନନା ସହିତ କଥା ହେବା। ଆଉ ଆକ୍ଚୁଆଲି ଆଉ ଥରେ ଜଣେ ନନା ଥିଲେ, ମାନେ ବୁଢ଼ା ମଣିଷ ହେବେ, ତାଙ୍କ ସହିତ ମୁଁ କଥା ହେଇଥିଲି। ଏପଟ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି, ଦେଖିଲେ ମସ୍ତ ଲାଗୁଛି, ପୁରା ବାରି ବାରି କାମ ହେଇଛି। ଏପଟେ ଦେଖିପାରୁଥିବେ ଭୋଲେ ବାବା ଆମର, ବାସ୍ ଗଣପତି ବାବା ଆଉ ରାମ ଲକ୍ଷ୍ମଣ ଏପଟେ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି ଭାଇ, ବାରି ବାରି କାମ ହେଇଛି। ଏପଟେ ମା ସନ୍ତୋଷୀ ମା ଦେଖନ୍ତୁ, ଦେଖିଲେ ପୁରା ଭାଇ ଅଲଗା ପ୍ରକାର କାମ ହେଇଛି ଭାଇ, ମସ୍ତ ଲାଗୁଛି। ଦେଖିଲେ ଭାଇ ମନ ଶାନ୍ତି ହେଇଯାଉଛି, ମାନେ ଆତ୍ମା ଶାନ୍ତି ହେଇଯାଉଛି, ସତରେ ଆତ୍ମା ଶାନ୍ତି ହେଇଯାଉଛି, ମାନେ ଆଉ କିଛି ଦରକାର ନାହିଁ, ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ରୋଡ଼ ସାଇଡ଼୍ରେ ମାନେ ଏ ଲୋକ ବୋଧେ କମ୍ ଦେଖିଥିବେ, ମାନେ ଦେଖୁଥିବେ ମନ୍ଦିର ହେଇଛି ନା ଭିତରକୁ ଆସିନଥିବେ। ଭିତରକୁ ଆସିଲେ ବହୁତ କଥା ଅଛି ଆ ଦେହରେ, ମାନେ ଦେଖିକି ଯିବେ, ମାନେ ମନ ଶାନ୍ତି ହେଇଯିବ, ସତ କଥା, ଲିଟରାଲି ଅଲଗା ପ୍ରକାର ଲାଗୁଛି। ଡ୍ରୋନ୍ ସଟ୍ଟା ଆପଣଙ୍କୁ ଦେଖେଇଲି, ବହୁତ ଭଲ ଲାଗିଥିବ ଆଶା କରୁଛି। ଏବେ ଯିବା ଆମେ ଘରକୁ, ସନ୍ଧ୍ୟା ହେଇଗଲାଣି, ଶୀତ ବି ଜୋର ପଡ଼ିଲାଣି, ଏବେ ଶୀତ ପଳେଇ ଯାଉଛି, ମାନେ 5ଟା ବେଳୁ ପୁରା ଅନ୍ଧାର ଦେଖାଯାଉନି। ମୁଁ ଜଲ୍ଦି ଅନ୍ଧାର ହେଇଯିବ, ଜଲ୍ଦି ସେଠି ପଳେଇ ଆଇଲି ଘରକୁ, ଡ୍ରୋନ୍ ସଟ୍ଟା ନେଇଗଲି। ଆଉ ପ୍ରଭୁ ସେଇଠି ପୂଜା ପାଉଥିଲେ ପ୍ରଥମରୁ, ଏଠି ଆସ୍ତେ ଆସ୍ତେ ମନ୍ଦିର ହେଇଗଲେ ଆଉ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଦେଖିଲେ ଆଉ ସନ୍ତୋଷୀ ମା ଏଠି। ଏପଟେ ଆମର ଅଛନ୍ତି ବିଲବଣ, ବେଲ ଗଛ ବି ଅଛି ପାଖରେ, ଦେଖିଲେ ବସିବା ପାଇଁ ଚେୟାର ବି ଅଛି ସିମେଣ୍ଟର, ବଢ଼ିଆ ଲାଗୁଛି ଭାଇ। ଯିବା ଏବେ ଘରକୁ, ସନ୍ଧ୍ୟା ହେଇଲାଣି, ଯିବା, ବଢ଼ିଆ ଲାଗୁଛି। ରୋଡ଼ଟା ପୁରା ସାଇଡ଼୍ରେ, ସାଡ଼େ ଗଲେ ଜଗତସିଂହପୁର, ଏପଟେ ଗଲେ ବାଲିବହର, ମାଛ ଗାଁ, ଏଗୁଡ଼ା ସବୁ ଆଉ ସେପଟେ। ଆଉ ତ ଫାଇନାଲ୍ ଘରେ ମୁଁ ପହଞ୍ଚିଲି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ଶୀତ ଭାଇ ଏତେ ଜୋର ପଡ଼ିଛି, ମାନେ ଅଲଗା ପ୍ରକାର ଶୀତ ସତରେ। ଫୁଲ୍ ହାତ ଗଞ୍ଜି ପିନ୍ଧି ଯାଇଥିଲି, ତଥାପି ମୋତେ ଜୋର ଶୀତ କଲା। ଭାବୁଛି ବିରିୟାନୀ ଫିରିୟାନୀ ଖାଇ ହେବନି। ଗୁଗୁଲ କଲେଣି କ'ଣ ମାମୁଁ ସହିତ ଭୋଜିକି ଯିବ, ଆଉ ମୁଁ ଏକୁଟିଆ କ'ଣ ବିରିୟାନୀ ଖାଇବି? ମୁଁ କ୍ୟାନସଲ୍ କରିଦେଲି, ମୁଁ ନାଇଁ ଯାଇପାରିବିନି। ଆଉ ଏଇ ଶୀତ ବି ଏତେ ଜୋର ପଡ଼ିଛି ଭାଇ, ବାହାରକୁ ଯାଇ ହେବନି। ଜ୍ୟାକେଟ୍ ବି ଘରେ ଅଛି। ଆଉ ଛାଡ଼ଖାଇଟା ଟୋଟାଲ୍ ବେକାରରେ ଗଲା। ଛାଡ଼ଖାଇଟା ପୁରା ଜବରଦସ୍ତ କରିବା, ପମଦାଦା ଭାଇ ଆଉ ସୁଶୀଲ ଡାକିକି ଅଲଗା ପ୍ରକାର ହେବ, ଛେଳି ଗୋଡ଼ ହଉ ମଟନ୍ ହଉ, ବାର୍ଥଡେ ଗୋଟେ କରିବା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।